ଵାଵା ସାହେବ ଆମ୍ବେଦକରଙ୍କର ୧୨୮ତମ ଜୟନ୍ତୀ ଓ ଜନ୍ମ ଦିବସ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭଟକା ପଞ୍ଚାୟତ ହିଙ୍ଗୁଳା ମଣ୍ଡପଠାରେ ମଧ୍ୟ ଆମ୍ବେଦକର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଵାଵା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ଅବସରରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବରିଷ୍ଠ ନିର୍ଦ୍ଦେଶକ ଶ୍ରୀ ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳିତମାନଙ୍କୁ ସଂଗ୍ରାମ କରି ଆଗକୁ ବଢ଼ିବା ସହିତ ସାମାଜିକ ସ୍ରୋତରେ ସାମିଲ ହୋଇ ଦେଶ ଗଠନରେ ବ୍ରତୀ ହେବାକୁ ଆହ୍ୱାନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ କଳ୍ପତରୁ ପଣ୍ଡା, ସମ୍ମାନିତ ଅତିଥି ଭାବେ ରମେଶ ଜେନା, ସମିତି ସଭ୍ୟ କ୍ଷୀରୋଦ କୁମାର ଦାସ, ମାନବାଧିକାର କର୍ମୀ ପୂର୍ଣ୍ଣଚନ୍ଦ୍ର ସାହୁ, ଯୁବ ସଂଗଠକ ଅରୁଣ କୁମାର ଦାସ, ଅଶୋକ କୁମାର ମଲ୍ଲିକ, ସଂଯୁକ୍ତା ମଲ୍ଲିକ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଆର୍ଟସ, ଗେମ୍ସ, ବହୁତ କିଛି ଜିନିଷ ଭାରତ ସରକାର, ଓଡ଼ିଶା ସରକାର ଦେଉଛନ୍ତି ଦଳିତମାନଙ୍କ ପାଇଁ, କିନ୍ତୁ ତାକୁ ଦଳିତମାନଙ୍କ ପାଖରେ ପହଞ୍ଚି ପାରୁନି।
ଏହି ସଭାଟିକୁ ଗୟାଧର ମଲ୍ଲିକ ପରିଚାଳନା କରିଥିବା ବେଳେ କୈଳାସ ଚନ୍ଦ୍ର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସର୍ବଶେଷ ନୃସିଂହ ଚରଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ ଅନୁଷ୍ଠାନ ଅଛି, ତାକୁ ନେଇ ଦଳିତମାନଙ୍କ ପାଖରେ କିଛି ପହଞ୍ଚି ପାରିବ।
ସ୍ୱତନ୍ତ୍ର ପ୍ରତିନିଧି ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।